କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ମେ 10 ତାରିଖରେ ଭୋଟ ପଡ଼ିବାକୁ ଥିବାବେଳେ କର୍ଣ୍ଣାଟକ ମୈସୁରରେ ପହଞ୍ଚି ବିଜେପି ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୋମବାର ସକାଳୁ ମୈସୁର ଚାମୁଣ୍ଡେଶ୍ୱର ମନ୍ଦିରରେ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ ଶାହା, ଆଉ ଏହାପରେ ବିଜେପିର ବିଶାଳ ରୋଡ ଶୋରେ ଯୋଗ ଦେଇଥିଲେ। 2018ରେ କର୍ଣ୍ଣାଟକରେ ସରକାର ଗଢ଼ିଥିବା ବିଜେପିକୁ ପୁଣି ଥରେ ଶାସନ ଗାଦିରେ ବସାଇବା ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ କେନ୍ଦ୍ର ଗୃହମନ୍ତ୍ରୀ। ରୋଡ ଶୋ କରି ବିଜେପି ପାଇଁ ବଳ ଗୋଟାଇବାରେ ଲାଗିପଡ଼ିଛନ୍ତି ଅମିତ ଶାହା। ଏହି ରାଲିରୁ ସିଧାସଳଖ ବିରୋଧୀ କଂଗ୍ରେସକୁ ସେ ଟାର୍ଗେଟ କରିଛନ୍ତି। କେବଳ ଶାହା ନୁହନ୍ତି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କର୍ଣ୍ଣାଟକର ଚିକାବଲାପୁରରେ ପହଞ୍ଚି ନିର୍ବାଚନ ପ୍ରଚାର କରିଛନ୍ତି। ସେପଟେ କର୍ଣ୍ଣାଟକରେ ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଲାଗିପଡ଼ିଛି କଂଗ୍ରେସ। ଆଉ ଏହାକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ମାରାଥନ ରାଲି ଏବଂ ସଭା କରୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କେବଳ ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କର୍ଣ୍ଣାଟକରେ ନିର୍ବାଚନୀ ପ୍ରଚାର କରିଛନ୍ତି। ରବିବାର ହୁବୁଳିରେ ପହଞ୍ଚି ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ରାହୁଲ। ବାଗଲକୋଟ ଏବଂ ବିଜୟପୁରରେ ବି ରାଲିରେ ଯୋଗ ଦେଇଥିଲେ। ସୋମବାର ରାମଦୁର୍ଗରେ ଆଖୁଚାଷୀଙ୍କୁ ଭେଟି ସେମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଛନ୍ତି କଂଗ୍ରେସ ନେତା। ନିର୍ବାଚନୀ ରାଲିରୁ ବିଜେପିକୁ ଟାର୍ଗେଟ କରିବା ସହିତ ରାଜ୍ୟରେ କ୍ଷମତାକୁ ଫେରିଲେ କ'ଣ ସବୁ ସୁବିଧା ସୁଯୋଗ ମିଳିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ।
जेडीएस को वोट का मतलब है कांग्रेस को वोट। कांग्रेस को वोट देना चाहते हो क्या? चाहते हो क्या? चाहते हो क्या? अगर वोट विफल न जाए ऐसा चाहते हो तो आपका वोट सीधा भारतीय जनता पार्टी को दीजिए, सीधा सीमेंट मंजू को दीजिए, सीधा हमारे गौड़ा को दीजिए।
एग्रीकल्चरल इंस्ट्रूमेंट्स पे जीएसटी लगी है, तो आपके जेब में से जो निकलता है वो बढ़ता जा रहा है और जेब में जो आता है वो कम होता जा रहा है। जब हम किसानों के बारे में सोचते हैं, पहले हमें उनकी रक्षा करनी चाहिए। और जो फोकस आजकल दो तीन बड़े अरबपतियों पे है, उसको वहां से उतारकर किसानों, मजदूरों और छोटे व्यापारियों की ओर डालना पड़ेगा।